ନିର୍ବାଚନ ମାହୋଲରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଅତିଷ୍ଠ ହୋଇ ନିଜ ମୌଳିକ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଗ୍ରାମବାସୀ। କେଉଁଠି ରାସ୍ତାଘାଟ ସମସ୍ୟା ତ କେଉଁଠି ପାନୀୟ ଜଳ ସମସ୍ୟା ପାଇଁ ଜନସାଧାରଣ ପ୍ରତିବାଦ କରୁଛନ୍ତି। ତେବେ ତୁମୁଡିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ପଞ୍ଚାୟତ 27 ଗୋଟି ଗ୍ରାମର ଗ୍ରାମବାସୀ ମୋବାଇଲ ନେଟୱାର୍କ ପାଇଁ ଆଜି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଶତାଧିକ ଯୁବା ଯୁବତୀ, କୋମଳମତୀ ଶିଶୁ ଓ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ରାସ୍ତାରେ ବସି ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ନାରାବାଜି କରିଛନ୍ତି।
ଆମର ଯେଉଁ ବିଲାମାଳି ଜିପି ଅଛି, ସେଠି ଟୋଟାଲି ପୁରା ବିଜେଡି ଦଳର ଶାସନ ଚାଲିଛି, ଯେଉଁଟାକି ପ୍ରମୋଦ ସାହୁକୁ ନେଇକିରି। ବର୍ତ୍ତମାନ ପ୍ରମୋଦ ସାହୁ ଆସିଥିଲେ, ଚକ୍ରମଣି କହର ବି ଆସିଥିଲେ, ତାପରେ ଜିଲ୍ଲା ପରିଷଦ କିଏ ତାର ନବୀନ ପାତ୍ର, ସେ ବି ଆଇଥିଲେ। ଗୋଟେ କଥା ମୋତେ କହିଥିଲେ ନବୀନ ପାତ୍ର ଯେ ଆମ ବିଲାମାଳ ଜିପିରେ ଯଦି ନେଟୱାର୍କ ହେଇଗଲେ ମାଇକିଣା ଖରାପ ହେଇଯିବେ। ସେ କ'ଣ ତାଙ୍କ ନେଟୱାର୍କରେ ତାଙ୍କ ମାଇକିଣା ସେ ରଖିନାହାନ୍ତି କି? ଇଏ କଥା ଯେଉଁ ନବୀନ ପାତ୍ର ଆମକୁ କହିଲେ, ପ୍ରମୋଦ ସାହୁ ଆମକୁ କହିଛନ୍ତି ଯେ ବିଲାମାଳ ଜିପିରେ ନେଟୱାର୍କ ହବ। କେବେ ହବ? ଯେଉଁଦିନେ ବିଜେଡି ଏ ଜାଗାରେ ହାରିବ ସେଦିନ ନେଟୱାର୍କ ହବ କି? ୱାନ୍ ସାଇଡ୍ ଭୋଟ ଯାଉଛି। ପୁଣି ଆଉ ଥରେ ଏବେ ଯେଉଁ MP MLA election ଅଛି, ସେ ଇଲେକ୍ସନରେ ପୁରା ପ୍ରମୋଦ ସାହୁ ଯଦି ଏ ଜାଗାକୁ ପହଞ୍ଚିବ, ତାହେଲେ ତାଙ୍କୁ ଚପଲ ମାଳ ପିନ୍ଧେଇକିରି ଏ ଜାଗାରୁ ପଠା ହବ। ବର୍ତ୍ତମାନ ସେ ଷ୍ଟେଜରେ ଆମେ ଅଛୁ। କାହିଁ ପ୍ରତିଶ୍ରୁତି ଦେଇ ଦେଇକିରି ଏ ଆମକୁ ହଇରାଣ କଲାଣି। 10 ବର୍ଷ ତାକୁ ଜଗିଲୁ, 15 ବର୍ଷ ଜଗିଲୁ, ଲୋକଙ୍କୁ ଭତ୍ତା ନାହିଁ, ଲୋକଙ୍କୁ ଚାଉଳ ନାହିଁ, ଲୋକଙ୍କ ଘରେ ପାଣି ନାହିଁ। ଏ ପ୍ରତିଶ୍ରୁତି କ'ଣ ପାଇଁ ଦିଆହଉଛି? ଯଦି ତମେ କରିପାରିବ ନାହିଁ, କ'ଣ ପାଇଁ ଦିଆହଉଛି? ଆଉ ଗୋଟେ କଥା କହୁଛି, ଆମ ରେଲୱେ ମିନିଷ୍ଟର ଯୋଉ ବୈଷ୍ଣବ ସାର୍ ନଭେମ୍ବର 22 ତାରିଖ 2023ରେ ଟୋଟାଲି ନେଟୱାର୍କ କମ୍ପ୍ଲିଟ୍ ହେଇଯିବ ଓଡ଼ିଶା ଭିତରେ 7000 ବୋଲି କହିଥିଲେ। ଆଜିକା ଡେଟ୍ରେ 7 ମାସ ଅଧିକା ହେଇଗଲାଣି, ବିଲାମାଳ ଜିପିରେ ନେଟୱାର୍କ ନାହିଁ। ଏଥିପାଇଁ ଦାୟୀ କିଏ? ଏ ବିଜେଡି ସରକାର। ତ ଏ ବିଜେଡି ସରକାରକୁ ଆମେ ଏଥର କ'ଣ କରିବା?
ହଟାଇବା।
ଏ ମୁଖ ବଧିର ସରକାର ଆମକୁ ଆଉ ନାଇଁ ଦରକାର।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
25 ବର୍ଷ ହେଲାଣି, ବହୁତ ପ୍ରୋବ୍ଲେମ ଆମେ ଫେସ୍ କରିକି ରହୁଛୁ।
25 ବର୍ଷ।
ଜଣେ ମଣିଷ ମରିଗଲେ ବି ସେ ଖବରଟା କିଏ ବି ପାଇପାରୁନାହାନ୍ତି। ଆଉ କୋଉ ମିଡ଼ିଆ ବାଲା କି କୋଉ ମେଡିକାଲ କି କୋଉ ମନ୍ତ୍ରୀ ଫନ୍ତ୍ରୀ କିଏ ବି ଜାଣିପାରୁନାହାନ୍ତି। ଆଉ ମନ୍ତ୍ରୀମାନେ କି ଯିଏ ବି
ଚକ୍ରମଣି କହର ଯୋଉ ଆମର MLA,
Chakramani କହର କି ଯୋଉ ବି ଯିଏ ବି ହଉଛନ୍ତି, ନେତା ହଉଛନ୍ତି କି ଯୋଉ ବି ହଉଛନ୍ତି, ଆମର ଗାଁ ଲୋକମାନେ ମାନେ କହୁଛନ୍ତି, ମିଛ କଥା କହୁଛନ୍ତି, ଆମେ ଛାଡ଼ିଦେବୁ ନେଟୱାର୍କ ବୋଲିକି, ତାପରେ ଆଉ ଛାଡ଼ି ଦଉନାହାନ୍ତି।
ଯୋଉ ନେତା ହେଲେ ବି ନେଇକି ଆମକୁ ନେଟୱାର୍କ
ତାପରେ ଆମର ଗାଁରେ ପୁରା ପଢ଼ାପଢ଼ି ପିଲାମାନେ ବି ରହୁଛନ୍ତି, ସେମାନଙ୍କୁ ଏକ୍ଜାମ ଦଉଛନ୍ତି, ମାନେ ମରି ଯାଉଛନ୍ତି ବାହାରେ। ବହୁତ ପ୍ରୋବ୍ଲେମ ଫେସ୍ କଲେ ବି ଆମେ ଗାଁ ଲୋକ ବାପା ମା ମାନେ କିଛି ଜାଣିପାରୁନୁ।
ଆମେ କିଛି ଜାଣିପାରୁନୁ।
ଆମେ ବହୁତ ପ୍ରୋବ୍ଲେମ ଫେସ୍ କରିକି ଆମେ ରହୁଛୁ, ସେଥିପାଇଁ।
ଉଭୟ ପାର୍ଶ୍ୱରେ ଏକାଧିକ ଯାନବାହନ ଅଟକ ରଖି ପ୍ରତିବାଦ କରିଛନ୍ତି। ବିଗତ ଯୋଜନାରେ ବାଲିଗୁଡ଼ା ବିଧାୟକ ମୋତେ ଭୋଟ ଦେଲେ 15 ଦିନ ମଧ୍ୟରେ ନେଟୱାର୍କ ଚାଲୁ କରିଦେବି ବୋଲି ଦେଇଥିବା ପ୍ରତିଶ୍ରୁତିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ପୂରଣ ହୋଇପାରିନାହିଁ। ତେଣୁ ଉକ୍ତ ବିଧାୟକ ଚଳିତ ନିର୍ବାଚନରେ ପୁନର୍ବାର ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆଜି ତାଙ୍କର ନାମାଙ୍କନ ଦାଖଲ ରହିଥିଲା। ନାମାଙ୍କନ ଦାଖଲ ରାଲିରେ ଯୋଗଦେବା ପାଇଁ ଲୋକଙ୍କୁ ନେବା ପାଇଁ ଆସିଥିବା ଏକ ଘରୋଇ ବସ୍କୁ ସମ୍ପୂର୍ଣ୍ଣ ବିରୋଧ କରି ଛାଡ଼ି ନଥିଲେ ଆନ୍ଦୋଳନକାରୀ। ଏହାକୁ ନେଇ ବିଧାୟକ ପ୍ରାର୍ଥୀଙ୍କ ସମର୍ଥକ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କିନ୍ତୁ ଏଭଳି କରିବା ଦ୍ୱାରା ମିଥ୍ୟା ପ୍ରତିଶ୍ରୁତିକାରୀ ପୂର୍ବତନ ବିଧାୟକଙ୍କୁ ଉଚିତ ଜବାବ ହେବ ବୋଲି ଗ୍ରାମବାସୀ ଯୁକ୍ତି ବାଢ଼ିଥିଲେ।
ବର୍ତ୍ତମାନ ମୋ ଗାଁରେ ଧୁମାମାସ୍କା ଗ୍ରାମରେ ମୋର ୱାର୍ଡ଼ରେ ଦୁଇ ଦୁଇ ଥର ସରପଞ୍ଚ ହେଲେଣି, କିନ୍ତୁ ତାକୁ ୟୁଜ୍ କରାହେଉଛି ଆଜ୍ଞା। ନାଁକୁ ସରପଞ୍ଚ ରଖାହେଉଛି, ବଟ୍ କାମ କିଛି ନାହିଁ। ତାକୁ କାଲି ରବର ଷ୍ଟାମ୍ପ ଭଳିଆ ରଖାହେଇଛି। ତାକୁ ଯାହା କହିବେ ସେଇଟା କରିବ ସିଏ। ଯଦି ସିଏ କିଛି ତା ସେମାନଙ୍କର କଥା ଶୁଣିବେ ନାହିଁ କଲେ ତାକୁ ମାନେ ଅସୁବିଧା କରିବୁ ବୋଲିକି ତାକୁ ଧମକ କରାହେଉଛି। ତାପରେ ସାର୍ ବହୁତ ଦୁଃଖର ବିଷୟ, ସରପଞ୍ଚର ଅଣ୍ଡରା ନେଇକି ସାର୍ କେରଳ ଦାଦନ ଖଟିବାକୁ ଯାଉଛି। ଦେଖନ୍ତୁ, ବହୁତ ଦୁଃଖର ବିଷୟ। ସରକାର କହୁଛି ଆମେ ପାଇପ୍ ଟିରେ ବିଭିନ୍ନ କାମ କରୁଛୁ ବୋଲୁଛନ୍ତି, କିନ୍ତୁ କଲର ମରା ହଉଛି ଆଜ୍ଞା। ସେ କଲର ମରା ଟଙ୍କାରେ ଯଦି ଆମ ଯେଉଁମାନେ କେରଳ ଯାଉଛନ୍ତି ସେମାନଙ୍କୁ କିଛି ଜବ୍ କ୍ରିଏଟ୍ କରିକି ସେମାନଙ୍କୁ ଯଦି କେରଳ ନ ଯାଇକି ସେ କାର୍ଯ୍ୟରେ ଲଗାନ୍ତା କହିଲେ ଭଲ ହୁଅନ୍ତା।
କୋଉ ପଞ୍ଚାୟତ ସରପଞ୍ଚ?
ଆଜ୍ଞା, ଆମର ବିଲାମାଳ ସରପଞ୍ଚ।
ତାର ହଜବେଣ୍ଡ ଯାଇଛନ୍ତି?
ହଁ, ତାଙ୍କର ବବିତା ମାଝୀର ହଜବେଣ୍ଡ ହେଉଛନ୍ତି ପିଣ୍ଟୁ ମାଝୀ, ସେ ଦାଦନ ଖଟିବା ପାଇଁ କେରଳ ଯାଇଛନ୍ତି। ଯେହେତୁ ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ପାଖରେ ଥିଲେ ବି କିଛି କାମ ହବନି କଲେ ସ୍ୱାମୀ କ'ଣ କରିବ ନା କ'ଣ କହୁଛନ୍ତି? ତାପରେ କାଲି ତାକୁ ୟୁଜ୍ ପାଇଁ ରଖାହେଇଛି, ଇଆଡ଼େ ସିଆଡ଼େ ନେଉଛନ୍ତି। ତ ସ୍ୱାମୀ ସ୍ତ୍ରୀର କଥା ଶୁଣିଲା ବେଳେ ସେ ସେମିତି ଭାବିକି ସେ ପଳେଇଛନ୍ତି। ତାପରେ ଦେଖନ୍ତୁ, କରେଣ୍ଟ ସମସ୍ତଙ୍କ ଅଧିକାର କରେଣ୍ଟ ପାଇବାର। ତାପରେ ନେଟୱାର୍କ, କରେଣ୍ଟ ତ ସାର୍ ପିଭିଟିଜି ଗାଁକୁ ଇଆଡ଼େ ସିଲକୁଡ଼ି, ପସ୍କୋଡ଼ି ଏ ଗାଁ ଗୁଡ଼ାକ କରେଣ୍ଟ ଯାଇଛି, ବଟ୍ ଇଏ ମାନେ ପିଇବା ପାଣିର ଅସୁବିଧା ଅଛି ସାର୍। ପୁରା ନଦୀର ପାଣି ପିଉଛନ୍ତି ସାର୍। ଯେ ସାର୍, ସେ ମାନେ ପସ୍କୋଡ଼ରେ ଗୋଟେ 16 ଘର, ତାପରେ ଇଏ ମୁଣ୍ଡ୍ରିକଲ 15ଟା, ଏମିତି ହେଇକି ଗୋଟେ 50 ଘର ଏବଭ ସାର୍।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ତାପରେ ପିଭିଟିଜି କହିକି ସାର୍ ନାଇଁ ସାର୍, ନନ୍ ପିଭିଟିଜି ମାନେ ଯୋଉଟା ଗୌଡ଼ ଶୁଣ୍ଡି ମାନେ ବି ଅଛନ୍ତି, ସେମାନଙ୍କ ରାସ୍ତା ବି ନାହିଁ। ତାପରେ ସେମାନଙ୍କ ଜାଗାରେ ମାନେ ପାଣିର ସୁବିଧା କିଛି ନାହିଁ, ତାପରେ ଘର ଦ୍ୱାର ବି ନାହିଁ ସାର୍। ତାପରେ ଦେଖନ୍ତୁ, ଆମର ପିଭିଟିଜି ଗାଁରେ ମୁଁ ତ ସବୁ ଏରିଆ ବୁଲିଛି ସାର୍, କିନ୍ତୁ ଯାହା ବି ହେଉଛି ଭଲ ଭାବରେ ସେମାନେ ତାଙ୍କର ଅଧିକାରକୁ ପାଇପାରୁନାହାନ୍ତି, ଅଧିକାରକୁ ହଡ଼ପ କରାହେଉଛି। କାଲି ଭୋଟ ଟାଇମରେ ନେତାମାନେ ଆସୁଛନ୍ତି, ତାପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିଲା ପରେ ସେ ପ୍ରତିଶ୍ରୁତିର ମୂଲ୍ୟ କିଛି ଦେଉନାହାନ୍ତି। ମୁଁ ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।
କ'ଣ?
ସକାଳ 6 ଘଣ୍ଟାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଜାରି ରହିଥିଲା। ତେବେ ଚଳିତ ଭୋଟ ଗ୍ରହଣ ସମୟ ପୂର୍ବରୁ ଏହି ନେଟୱାର୍କ ସମସ୍ୟା ସମାଧାନ ନହେଲେ ଆମେ ସମସ୍ତେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଆନ୍ଦୋଳନକାରୀ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତୁମୁଡିବନ୍ଧରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।